ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ପୁଆ ସମବାୟ ସମିତିରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଜାଲ ଦସ୍ତଖତ ଜରିଆରେ ଶହ ଶହ ଚାଷୀଙ୍କ ଅଜାଣତରେ ତାଙ୍କ ନାମରେ ଋଣ ଉଠାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଟକର୍ଲା ଗ୍ରାମର ଗରିବ ସାହୁ ନାମକ ଜଣେ ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଋଣ ଉଠାଯାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳର ହେମନ୍ତ ମାଝୀ ଏବଂ ପ୍ରଶାନ୍ତ ବେଜଙ୍କ ଅଭିଯୋଗ ଅନୁଯାୟୀ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାଁରେ ଜାଲ ଦସ୍ତଖତରେ ଋଣ ଉଠାଯାଇଛି। ଏପରିକି କେତେକ ମୃତ ବ୍ୟକ୍ତିଙ୍କ ନାମ ମଧ୍ୟ ଏଥିରେ ଥିବା ଓ ବର୍ତ୍ତମାନ ସୁଦ୍ଧା 100 ଜଣଙ୍କ ନାମରେ ଏଭଳି ଋଣର ଶିକାର ହୋଇଥିବା ପ୍ରକାଶ କରିଛନ୍ତି। ଏନେଇ ଋଣଗ୍ରସ୍ତ ଚାଷୀମାନଙ୍କୁ ସୋନପୁର ଜିଲ୍ଲାପାଳ ଏବଂ ଡିଆର୍ଏସ୍ଏସ୍କୁ ମଧ୍ୟ ଜଣାଇଥିଲେ। ଖବର ପାଇ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଓ ସୋନପୁର ବିଜେପି ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ପୁଆ ଗ୍ରାମକୁ ପହଞ୍ଚି ଚାଷୀଙ୍କୁ ଭେଟିଥିଲେ। ଚାଷୀଙ୍କଠାରୁ ସମସ୍ତ ଅଭିଯୋଗ ଗ୍ରହଣ କରି ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ସରକାରଙ୍କ ଦୃଷ୍ଟିରୁ ଆଣି ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିବା ସହ ଚାଷୀମାନେ ନ୍ୟାୟ ପାଇବାର ହକଦାର ହେବେ ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଥିଲେ।
ପୁଆ ପ୍ରାଥମିକ କୃଷି ସମବାୟ ସମିତି ଯେଉଁ ଅଛି, ଯେଉଁଠି ଚାଷୀମାନଙ୍କୁ କୃଷି ଋଣ ଦିଆଯାଉଛି ବିନା ସୁଧରେ, ଆମର କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ବିନା ସୁଧରେ କୃଷି ଋଣ, ଏଠି ଚାଷୀମାନଙ୍କ ନାଁରେ ଜାଲିଆତି କରିକି ବ୍ୟାପକ ଭାବରେ କୃଷି ଋଣ ଉଠାଯାଇଛି, ଯେଉଁଟାକି ଚାଷୀମାନେ ଜାଣିନାହାନ୍ତି। ମୃତ ଚାଷୀ ଯିଏ ମରିଛି, ତାପରେ ଦେଖିଲା ବେଳକୁ ଏଠି କୃଷି ଋଣ ଉଠା ହେଇଛି। ଏଭଳି ବ୍ୟାପକ ଭାବରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ହେଇଛି। ଚାଷୀମାନଙ୍କ ନାଁରେ ଜାଲିଆତି ଫର୍ଜି କୃଷି ଋଣ ଉଠାଯାଇକି କୋଟି କୋଟି ଟଙ୍କାର ଏଠି ଭ୍ରଷ୍ଟାଚାର ହେଇଛି। ମୁଁ ଆସିକି ଆଜି ପହଞ୍ଚିଲି ଏଠି, ଯେଉଁ ଚାଷୀମାନଙ୍କ ନାଁରେ 507 ଜଣ ଚାଷୀଙ୍କ ନାଁରେ ଏଭଳି ଋଣ ଉଠାଯାଇଛି। ସମସ୍ତ ଚାଷୀ ମୋ ଚାରିକଡ଼ରେ ବର୍ତ୍ତମାନ ଘେରିକି ଅଛନ୍ତି। ମୁଁ ସେମାନଙ୍କର ବିଷୟରେ ବୁଝିଲି, ଏ କୃଷି ଋଣ ବାବଦ ସେମାନେ କିଛି ଜାଣନ୍ତି ନାହିଁ। ତାଙ୍କ ନାଁରେ ସବୁ କୃଷି ଋଣ ଉଠାହେଇଛି, ତାଙ୍କ ଦସ୍ତଖତକୁ ଜାଲିଆତି କରିକି କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଏହାର ତଦନ୍ତ ହେବ। ଏସବୁ ଜିନିଷକୁ ଆମର ଯେଉଁ ବିଜେପି ପ୍ରତିନିଧି କୃଷକ ମୋର୍ଚ୍ଚାର ଆସିଛୁ, ଏହା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୃଷ୍ଟିକୁ ଅଣାଯିବ ଏବଂ ଏହାର ତଦନ୍ତ ହେବ ଏବଂ ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କେହି ନିସ୍ତାର ପାଇବେ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।